ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖେଇ ନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। 14,000 ଟପିଲା ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 543 ଜଣ କରୋନା ପଜିଟିଭ ଚିହ୍ନଟ। ଆଜି ରାଜ୍ୟରେ 543 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଫଳରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 14,280କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି 23ଟି ଜିଲ୍ଲାରୁ ଏହି ସବୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାଯାଇଛି। ଏମାନଙ୍କ ଭିତରୁ 354 ଜଣ ସଙ୍ଗରୋଧ କେନ୍ଦ୍ରର ହୋଇଥିବା ବେଳେ 189 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା, ଭାରତରେ ସଂକ୍ରମିତଙ୍କ ସଂଖ୍ୟା 9 ଲକ୍ଷ ପାର। ଦିନକରେ 28,498 କରୋନା ଆକ୍ରାନ୍ତ ଚିହ୍ନଟ। ଜୁଲାଇ 14 ତାରିଖରେ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 9,06,752 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 5,71,459 ଜଣ ସୁସ୍ଥ ହୋଇଛନ୍ତି। 23,727 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଗତ 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 28,498 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 3,11,565ରେ ପହଞ୍ଚିଛି। ଆଶ୍ୱସ୍ତିର ବିଷୟ ହେଉଛି, ସକ୍ରିୟ ସଂକ୍ରମିତ ସଂଖ୍ୟାର ପାଖାପାଖି ଦୁଇ ଗୁଣା ଅଧିକ ରହିଛି ସୁସ୍ଥଙ୍କ ସଂଖ୍ୟା। ଅନ୍ୟପଟେ କରୋନା ମୃତ୍ୟୁ ହାର ମଧ୍ୟ ହ୍ରାସ ପାଉଛି। ପରବର୍ତ୍ତୀଟି ହେଲା, ଖଲିକୋଟରେ ବାହୁତି ମନ୍ଦିର ପ୍ରତିଷ୍ଠା ଉତ୍ସବରେ ପହଞ୍ଚିଲା ପୁଲିସ। ଶ୍ରଦ୍ଧାଳୁଙ୍କୁ ତାଗିଦ କରିବା ସହ ଖାଦ୍ୟ ଜବତ କଲା। ଗଞ୍ଜାମ ଜିଲ୍ଲାରେ ତାଣ୍ଡବ ରଚାଇଛି କରୋନା। ସଂକ୍ରମିତଙ୍କ ସାଙ୍ଗକୁ ମୃତ୍ୟୁହାର ବି ବଢ଼ିବା ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ଚିନ୍ତାରେ ପକାଇ ସାରିଲାଣି। ସାମାଜିକ ଦୂରତା ରକ୍ଷା ପାଇଁ ପ୍ରଶାସନ ବାରମ୍ବାର ସଚେତନ କରିବା ସାଙ୍ଗକୁ ମନ୍ଦିର ଖୋଲିବା ଓ ଅନ୍ୟାନ୍ୟ ମାଙ୍ଗଳିକ ଏବଂ ସାମାଜିକ କାର୍ଯ୍ୟକ୍ରମ ଉପରେ କଟକଣା ଲାଗିଛି। ତଥାପି ଅମାନିଆମାନେ ଚେତୁ ନାହାନ୍ତି। ଗତ 2 ଦିନ ତଳେ ପୋଲସରା ବ୍ଲକ ଯା ଡେଙ୍ଗାପଦର ଗ୍ରାମର ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ ଓ ଶତାଧିକ ଶ୍ରଦ୍ଧାଳୁଙ୍କୁ ସମାଗମ ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପୂର୍ବକ ଆୟୋଜକ, ନାୟବ ସରପଞ୍ଚଙ୍କ ସମେତ 11 ଜଣଙ୍କୁ ଗିରଫ କରିଥିଲା। ତେବେ ପୁଣି ଜିଲ୍ଲାରେ କୁକୁଡ଼ାଖଣ୍ଡି ଓ ଖଲିକୋଟ ବ୍ଲକରୁ ଅନୁରୂପ ଦୁଇଟି ଘଟଣା ସାମ୍ନାକୁ ଆସିଛି। କୁକୁଡ଼ାଖଣ୍ଡି ବ୍ଲକ ହୁଗୁଳାପଟା ଗ୍ରାମରେ ବାହାଘର ଭୋଜି ଚାଲିଥିବା ବେଳେ ପ୍ରଶାସନ ଚଢ଼ଉ କରି ଏହାକୁ ବନ୍ଦ କରିବା ସହ ରନ୍ଧା ଖାଦ୍ୟକୁ ଗରିବଙ୍କୁ ଦିଆଯାଇଛି। ପରବର୍ତ୍ତୀଟି ହେଲା, ଭୂଗୋଳ ବହିରେ ଭୁଲ। ନବମ ଶ୍ରେଣୀ ବହିର 18ତମ ପୃଷ୍ଠାରେ ତ୍ରୁଟି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପିଛା ଛାଡୁନି ବିବାଦ। ଚଳିତ ଶିକ୍ଷାବର୍ଷ ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନବମ ଶ୍ରେଣୀ ପାଇଁ ପ୍ରସ୍ତୁତ ହୋଇଥିବା ନୂତନ ଭୂଗୋଳ ବହିରେ ଭୁଲ ଥିବା ନଜରକୁ ଆସିଛି। ଏହି ବହିରେ 18 ନମ୍ବର ପୃଷ୍ଠାରେ ଓଡ଼ିଶାର ଅବସ୍ଥିତି ଓ କ୍ଷେତ୍ରଫଳ ସମ୍ପର୍କରେ ଏକ ଭୁଲ ତଥ୍ୟ ଦିଆଯାଇଛି। ସେଥିରେ ଉଲ୍ଲେଖ ହୋଇଛି ଯେ ଓଡ଼ିଶା ଭାରତର ପୂର୍ବ ଉପକୂଳସ୍ଥ ଏକ ରାଜ୍ୟ। ପରବର୍ତ୍ତୀଟି ହେଲା, ଅମିତାଭ, ଅଭିଷେକ, ଐଶ୍ୱର୍ଯ୍ୟା, ଆରାଧ୍ୟା ସୁସ୍ଥ ହେଉଛନ୍ତି। ମେଗାଷ୍ଟାର ଅମିତାଭ ବଚ୍ଚନ, ପୁତ୍ର ଅଭିଷେକ ବଚ୍ଚନ, ପୁତ୍ରବଧୂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ନାତୁଣୀ ଆରାଧ୍ୟା ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଅମିତାଭ ଏବଂ ଅଭିଷେକ ଏବେ ନାନାବତୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଉଭୟଙ୍କୁ ହସ୍ପିଟାଲର ଆଇସୋଲେସନ ୱାର୍ଡରେ ରଖାଯାଇଛି। ତେବେ ଉଭୟ ଏବେ ସାଧାରଣ ଚିକିତ୍ସା ମଧ୍ୟରେ ଅଛନ୍ତି ଏବଂ ସେମାନଙ୍କ ପାଇଁ କୌଣସି ବଡ଼ ଧରଣର ଚିକିତ୍ସାର ଆବଶ୍ୟକତା ନାହିଁ ବୋଲି ନାନାବତୀ ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା, ସାଲିଆ ସାହିରେ ବ୍ୟାପିଲେ ସାଂଘାତିକ। 43 ବସ୍ତି ପାଇଁ ଗଠନ ହୋଇଛି ଚାରୋଟି କୋଭିଡ କମିଟି। 43 ବସ୍ତି, 1.5 ଲକ୍ଷ ଜନସଂଖ୍ୟା, ଚାରିଆଡ଼େ ଖୋଲାମେଲା। ମାତ୍ର ଏହାକୁ ସମ୍ଭାଳିବା ଦାୟିତ୍ୱ ନେଇଛି ଚାରୋଟି କୋଭିଡ କମିଟି। ଗଞ୍ଜାମ ଭଳି ହଟସ୍ପଟରୁ ସାଲିଆ ସାହି ବସ୍ତିକୁ ଫେରିଥିବା ଲୋକଙ୍କ ସଂଖ୍ୟା ଯେ ସର୍ବାଧିକ, ଏହା ସାଲିଆ ସାହିରେ ଗଠିତ କୋଭିଡ କମିଟି ସ୍ୱୀକାର କରିଛନ୍ତି। ଯଦିଓ ଏନେଇ କମିଟି ଗଠନ କରାଯାଇଛି, ମାତ୍ର କେହି ଆସି ପ୍ରବେଶ କରୁଥିବା ନେଇ ସମ୍ପୂର୍ଣ୍ଣ ଖବର କମିଟି ପାଖରେ ନାହିଁ। ଏଣେ ସାଲିଆ ସାହିରୁ ପ୍ରତ୍ୟେକ ଦିନ କିଛି ଶ୍ରମିକ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ମଜୁରୀ ଖଟିବାକୁ ଯାଉଛନ୍ତି। ସାଲିଆ ସାହି ସହରର ବୃହତ ବସ୍ତି ହୋଇଥିଲେ ହେଁ ଏପର୍ଯ୍ୟନ୍ତ ଏଠାରୁ ମାତ୍ର 10 ଜଣ କରୋନା ପଜିଟିଭ ବାହାରିଛନ୍ତି। ମାତ୍ର ଆଉ କେହି ହଟସ୍ପଟ ଅଞ୍ଚଳରୁ ଆସି ଯେ ଏଠାରେ ରହି ନଥିବ, ତାହା କୌଣସି କମିଟି ନିଶ୍ଚିତ ହୋଇ କହି।
ପାରୁନାହାନ୍ତି। ତେଣୁ ଯେଉଁମାନେ ବି ବାହାରୁ ଆସି ସାହିରେ ପ୍ରବେଶ କରୁଛନ୍ତି, ସେମାନେ କୋଭିଡ କମିଟିକୁ ଏ ସଂକ୍ରାନ୍ତ ଖବର ଦେବା ପାଇଁ ବିଭିନ୍ନ କମିଟି ନିବେଦନ କରିଛନ୍ତି। ପରବର୍ତ୍ତୀଟି ହେଲା, ନ୍ୟୁୟର୍କରେ ରହୁଥିବା ଓଡ଼ିଆ ଡାକ୍ତରାଣୀଙ୍କ ମହାନତା, ଗଞ୍ଜାମକୁ ଦେଲେ 15 ଲକ୍ଷର ସ୍ୱାବ ସଂଗ୍ରହ ଭ୍ୟାନ୍। ସମଗ୍ର ବିଶ୍ୱ କରୋନା ମହାବିପତ୍ତିର ମୁକାବିଲା କରୁଛି। ଏଭଳି ସମୟରେ ନ୍ୟୁୟର୍କରେ ରହୁଥିବା ଓଡ଼ିଆ ଡାକ୍ତରାଣୀ ତାପ୍ତି ପଣ୍ଡା ମହାନତାର ପରିଚୟ ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରେ କରୋନାର ମୁକାବିଲା ଲାଗି ସେ 15 ଲକ୍ଷ ଟଙ୍କା ମୂଲ୍ୟର ଏକ ସ୍ୱାବ ସଂଗ୍ରହ ଭ୍ୟାନ୍ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ଦେଇଛନ୍ତି। ଏନେଇ ଆଜି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଗତ ଶୁକ୍ରବାର ଠାରୁ ଉକ୍ତ ଶୀତତାପ ନିୟନ୍ତ୍ରିତ ମୋବାଇଲ ସ୍ୱାବ ସଂଗ୍ରହ ଭ୍ୟାନରେ ସ୍ୱାବ ସଂଗ୍ରହ କରି ଟେଷ୍ଟ କରାଯାଉଛି। ନ୍ୟୁୟର୍କର କ୍ରିଷ୍ଟାଲ ରନ୍ ହେଲ୍ଥ କେୟାରରେ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ତଥା ଲାପ୍ରୋସ୍କୋପିକ୍ ସର୍ଜନ ଭାବେ ତାପ୍ତି ପଣ୍ଡା କାର୍ଯ୍ୟ କରୁଛନ୍ତି। ତାପ୍ତିଙ୍କ ଘର ଭୁବନେଶ୍ୱର ଖାରବେଳ ନଗର ତୃତୀୟ ଲାଇନରେ। ସେ ତାମିଲନାଡୁରେ ଡାକ୍ତରୀ ପାଠପଢ଼ା ଶେଷ କରିବା ପରେ 2004ରେ ନ୍ୟୁୟର୍କ ଯାଇଥିଲେ। ତାଙ୍କ ସ୍ୱାମୀ ରାଜନ ସୁବାହୀ ସେଠାରେ ଛାତି ରୋଗ ବିଶେଷଜ୍ଞ ଭାବେ କାର୍ଯ୍ୟରତ। ତାପ୍ତିଙ୍କ ବାପା ତାମିଲନାଡୁ କ୍ୟାଡରର ଅବସରପ୍ରାପ୍ତ ଆଇଏଏସ୍ ଅଫିସର ହୋଇଥିବା ବେଳେ ମା ରମାଦେବୀ କଲେଜରେ ଅର୍ଥନୀତି ବିଭାଗ ପ୍ରଫେସର। ପରବର୍ତ୍ତୀଟି ହେଲା, କାର୍ଯ୍ୟକ୍ଷମ ହେଲା ଏମ୍ସର ସ୍ୱାସ୍ଥ୍ୟ ଆପ୍। ଗତ 10 ତାରିଖରେ ଏମ୍ସର ଓପିଡି ବା ବହିର୍ବିଭାଗକୁ ବନ୍ଦ କରିଦିଆଯାଇଛି। ଏମ୍ସରେ ବହୁ ସଂଖ୍ୟାରେ ରୋଗୀ, ଡାକ୍ତର ଓ କର୍ମଚାରୀ ପଜିଟିଭ ଚିହ୍ନଟ ହେବା ପରେ ଓପିଡି ବନ୍ଦ ରଖିବା ଲାଗି କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିଲେ। ତେବେ ଏମ୍ସର ଟେଲିମେଡିସିନ ଓ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ସ୍ୱାସ୍ଥ୍ୟ ଆପ୍ ପ୍ରସ୍ତୁତ କରାଯାଇଛି। ଆଜି ଏହି ଆପ୍ ସମ୍ବନ୍ଧରେ ଏମ୍ସର ଅଧୀକ୍ଷକ ଡକ୍ଟର ସଚିଦାନନ୍ଦ ମହାନ୍ତି ଏକ ଭିଡିଓ ବାର୍ତ୍ତା ଜରିଆରେ ସୂଚନା ଦେଇଛନ୍ତି। ଡକ୍ଟର ମହାନ୍ତି କହିଛନ୍ତି ଯେ ଏହାକୁ ଗୁଗଲ ପ୍ଲେ ଷ୍ଟୋରରୁ ଏମ୍ସ ଭୁବନେଶ୍ୱର ସ୍ୱାସ୍ଥ୍ୟ ଆପ୍ ଡାଉନଲୋଡ କରାଯାଇପାରିବ। ଡାଉନଲୋଡ କରିବା ପରେ ରୋଗୀ ଜଣକ ନିଜ ସମ୍ପର୍କିତ ସମସ୍ତ ତଥ୍ୟ ପ୍ରଦାନ କରିବେ। ପରେ ସମ୍ପୃକ୍ତ ବିଭାଗର ଡାକ୍ତର ରୋଗୀଙ୍କୁ ଫୋନ କରି ସ୍ୱାସ୍ଥ୍ୟ ସମ୍ବନ୍ଧରେ ତଥ୍ୟ ସଂଗ୍ରହ କରିବେ। ଯଦି ସମ୍ପୃକ୍ତ ରୋଗୀଙ୍କ ଫୋନରେ ଇଣ୍ଟରନେଟ୍ ରହିଛି, ତାହେଲେ ଡାକ୍ତର ଭିଡିଓ କଲ୍ ଜରିଆରେ ମଧ୍ୟ ରୋଗୀଙ୍କ ସହିତ ଆଲୋଚନା କରିପାରିବେ। ପରେ ରୋଗୀଙ୍କ ପ୍ରେସକ୍ରିପସନ ଲେଖିବେ। ଏହା ସହ ରୋଗୀମାନେ ଟେଲିମେଡିସିନ ସେବାର ମଧ୍ୟ ସୁବିଧା ନେଇପାରିବେ। ଏମ୍ସର ଆଶୁ ଚିକିତ୍ସା ବିଭାଗର ନମ୍ବର 8280346674 ଓ କଣ୍ଟ୍ରୋଲ ରୁମ୍ ନମ୍ବର 8280346629କୁ ଫୋନ କରି ରୋଗୀମାନେ 24 ଘଣ୍ଟିଆ ସେବା ପାଇପାରିବେ ବୋଲି ଡକ୍ଟର ମହାନ୍ତି କହିଛନ୍ତି। ପରବର୍ତ୍ତୀଟି ହେଲା, ଗଞ୍ଜାମ ରୋଗୀଙ୍କୁ ଭୁବନେଶ୍ୱର ହସ୍ପିଟାଲ ମନା, 3 ଘଣ୍ଟା କାଳ ଏ ହସ୍ପିଟାଲରୁ ସେ ହସ୍ପିଟାଲ ବୁଲାଇଲେ। କରୋନା ଯୋଗୁଁ ମରିଯାଇଛି ମାନବିକତା। କରୋନା ସଂକ୍ରମଣରୁ ବଳି ପଡ଼ିଛି ରୋଗୀଙ୍କ ପ୍ରତି ଛୁଆଁ ଅଛୁଆଁ ମନୋଭାବ। ଗଞ୍ଜାମ ଜିଲ୍ଲାବାସୀଙ୍କ ପ୍ରତି ଏଭଳି ମନୋଭାବ ସାଂଘାତିକ ରୂପ ନେବାକୁ ବସିଲାଣି। ଜୀବନ ବଞ୍ଚାଇବା ପାଇଁ ଗୋଟିଏ ହସ୍ପିଟାଲରୁ ଆଉ ଗୋଟିଏ ହସ୍ପିଟାଲକୁ ବାପାଙ୍କୁ ଧରି ଘୁରି ବୁଲୁଥିଲେ ପୁଅ। କେହି ଦେଖିବା ତ ଦୂରର କଥା, ପାଖ ବି ମାଡ଼ିଲେନି। ଗଞ୍ଜାମ ଜିଲ୍ଲାର ରୋଗୀଙ୍କୁ ଆଇସୋଲେସନ ପାଇଁ ବ୍ୟବସ୍ଥା ନାହିଁ କହି ଫେରାଇ ଦେଲେ। ଦୀର୍ଘ 3 ଘଣ୍ଟା କାଳ ଆମ୍ବୁଲାନ୍ସରେ ଛଟପଟ ହୋଇ ଶେଷରେ ଜୀବନ ହାରିଲେ। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ। ଚିକିତ୍ସା ପାଇଁ ଭୁବନେଶ୍ୱର ଯାଇଥିବା ଜଣେ ବୃଦ୍ଧ ଶେଷରେ ଚିକିତ୍ସା ନ ପାଇ ଆଖି ବୁଜିବା ଘଟଣା ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ପରବର୍ତ୍ତୀଟି ହେଲା, ଆଉ ଚାରି ଜଣଙ୍କ ଜୀବନ ନେଲା କରୋନା। ଖୋର୍ଦ୍ଧାରୁ ଦୁଇ, ଗଞ୍ଜାମ ଓ କଟକରୁ ଜଣେ ଲେଖାଏଁ ଆକ୍ରାନ୍ତ ମୃତ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 74କୁ ବୃଦ୍ଧି। ରାଜ୍ୟରେ କରୋନା ମହାମାରୀ ସ୍ଥିତି ଅସମ୍ଭାଳ। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ମୃତ୍ୟୁ ସଂଖ୍ୟା ବି ବଢ଼ିବାରେ ଲାଗିଛି। ଏହି କ୍ରମରେ ଆଜି ରାଜ୍ୟର 23ଟି ଜିଲ୍ଲାରୁ 543 ନୂଆ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ଚାରି ଜଣ ଆକ୍ରାନ୍ତଙ୍କ ମୁଣ୍ଡ ନେଇଛି ମହାମାରୀ। ଫଳରେ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 14,280କୁ ବୃଦ୍ଧି ପାଇଥିବା ବେଳେ କରୋନା ଜନିତ ମୃତ୍ୟୁ ସଂଖ୍ୟା 74ରେ ପହଞ୍ଚିଛି। ପରବର୍ତ୍ତୀଟି ହେଲା, ମୁକେଶ ଅମ୍ବାନୀଙ୍କ ସହ କାମ କରିବାର ବଡ଼ ସୁଯୋଗ। ଦେଶରେ ଖୋଲିବ 3500ରୁ ଅଧିକ ଜିଓ ପେଟ୍ରୋଲ ପମ୍ପ। ଜାଣନ୍ତୁ କିଭଳି କରିବେ ଆବେଦନ ଏବଂ ପେଟ୍ରୋଲ ପମ୍ପ ଖୋଲିବାର କ'ଣ ରହିଛି ନିୟମ। ଜିଓ ମୋବାଇଲ ଏବଂ ଜିଓ ମାର୍ଟ ପରେ ଏବେ ଖୋଲିବ ଜିଓ ପେଟ୍ରୋଲ ପମ୍ପ। ଦେଶରେ ଏବେ ହଜାର ହଜାର ସଂଖ୍ୟକ ଜିଓ ପେଟ୍ରୋଲ ପମ୍ପ ଖୋଲିବାକୁ ଯୋଜନା କରୁଛନ୍ତି ମୁକେଶ ଅମ୍ବାନୀ। ମିଳିଥିବା ସୂଚନା ଅନୁସାରେ, ମୁକେଶ ଅମ୍ବାନୀଙ୍କ କମ୍ପାନୀରେ 100 କୋଟି ଟଙ୍କା ନିବେଶ କରିବାକୁ ଚୁକ୍ତି ସ୍ୱାକ୍ଷର କରିଛି ବ୍ରିଟିଶ ପେଟ୍ରୋଲିୟମ। ତେବେ ବ୍ରିଟିଶ ପେଟ୍ରୋଲିୟମ ତରଫରୁ ରିଲାଏନ୍ସ ଇଣ୍ଡଷ୍ଟ୍ରିରେ 100 କୋଟି ଟଙ୍କାର ପୁଞ୍ଜି ନିବେଶ କରି 49% ଅଂଶୀଦାର ନିଜ ନାଁରେ କରିଛି। ତେବେ ରିଲାଏନ୍ସ ବିପି ମୋବିଲିଟି ଲିମିଟେଡ୍ ନାଁରେ ଏହି ମିଳିତ ଉଦ୍ୟୋଗ ଭାରତରେ ଇନ୍ଧନ ଓ ମୋବିଲିଟି ବଜାରରେ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିପାରନ୍ତି ବୋଲି ଆଶା କରାଯାଉଛି।